କିଛି ଦିନ ପରେ ଆସୁଛି ଶ୍ରାବଣ ମାସ, ଭକ୍ତି, ଆସ୍ଥା ଓ ଶ୍ରଦ୍ଧାର ମାସ। ଏହି ମାସରେ ଓଡ଼ିଶାର ଅନେକ ଶୈବପୀଠକୁ ଯିବା ପାଇଁ ହଜାର ହଜାର କାଉଡ଼ିଆ ମହାନଦୀ ଓ ଅନ୍ୟାନ୍ୟ ନଦୀ ଘାଟରୁ ପବିତ୍ର ଜଳ ଭରି ଯାତ୍ରାରେ ବାହାରିବେ। ସେପରି ଘାଟ ମଧ୍ୟରୁ ସବୁଠାରୁ ପୁରାତନ ଏବଂ ପବିତ୍ର ଘାଟ ହେଉଛି କଟକର ଗଡ଼ଗଡ଼ିଆ ଘାଟ।
ନଦୀ କୂଳର ବ୍ୟବସ୍ଥା କ'ଣ, ଏଠି ବ୍ୟାରିକେଡ଼ ହେଇଛି, ପ୍ଲସ୍ ଦଳ ଗୁଡ଼ା ବହୁତ ହେଇଛି, ତାପରେ କାଚ ଫାଚ ସବୁ ପଡ଼ିଛି ଏଠି। ଯେହେତୁ ଗଡ଼ଗଡ଼ିଆ ଘାଟ, ଏଠି ଶ୍ରଦ୍ଧାଳୁ ବହୁତ ଆସନ୍ତି ପାଣି ଉଠିବା ପାଇଁ। ଯେହେତୁ ବୋଲବମ୍ ଟାଇମ୍ରେ ବହୁତ ଭିଡ଼ ହେବ, ତେଣୁକରି ଏଇ ଯେଉଁ କାଚ ବୋତଲ ଆଉ ଦଳ, ତାପରେ ଆଗରେ ବି ଭିତରେ ବି ଟିକେ ଗଲାବେଳକୁ ପାହାଚ ବି ଶିଉଳି ଫିଉଳି ଲାଗି ଠିକ୍ ଠାକ୍ ନାହିଁ। ଯଦି ୟା ପାଇଁ ପ୍ରଶାସନ କିଛି ଇଏ କଲା, ବ୍ୟବସ୍ଥା କଲା।
ପୁରାଣ କଥା ଅନୁସାରେ ପ୍ରଭୁ ଶ୍ରୀ ଚୈତନ୍ୟ ଏହିଠାରେ ତାଙ୍କର ଭାବରେ ଠାକୁରଙ୍କୁ ଗଡ଼ି ଗଡ଼ି ପୂଜା କରିଥିଲେ। ସେହି ଦିନଠାରୁ ଏହାର ନାମ ଗଡ଼ଗଡ଼ିଆ ଘାଟ ନାମରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହିଠାରୁ ପାଣି ନେଇ ହଜାର ହଜାର କାଉଡ଼ିଆ ମହାଦେବଙ୍କ ପାଖରେ ଯିବା ପରମ୍ପରା ଆରମ୍ଭରୁ ହିଁ ପ୍ରଚଳିତ ରହିଛି।
ଏ ପ୍ରଶାସନ କିଛି ବ୍ୟବସ୍ଥା କରୁନି। ଇଏ ପରିଷ୍କାର ପରିଚ୍ଛନ୍ନ ହେଲେ ବୋଲବମ ଆସିବେ, ବହୁତ ଶ୍ରଦ୍ଧାଳୁ ଆସିବେ। ଇଏ ଓଡ଼ିଶାର ବଡ଼ ଜାଗା ଆଉ ବିଶ୍ୱ ଫେମସ୍ କହିଲେ ଚଳେ। ତେଣୁ ୟାକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ଯିବେ।
କିନ୍ତୁ ବିଡ଼ମ୍ବନା ହେଉଛି, ଶ୍ରାବଣ ମାସକୁ ଆଉ ଦିନ କେଇଟା ଥିବା ସତ୍ତ୍ୱେ ଓ ଏହା ସହ ହଜାର ହଜାର ଭକ୍ତ ଆସିବା ନିଶ୍ଚିନ୍ତ ଥିବା ସତ୍ତ୍ୱେ ଘାଟରେ କୌଣସି ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ଘାଟର ଚାରିପାଖରେ ଅନେକ ଜାଗାରେ କାଚ ବୋତଲ ଆବର୍ଜନା ପଡ଼ି ରହିଛି। ଏହା ସହ ଭାଙ୍ଗିଥିବା ପାହାଚ କାଉଡ଼ିଆଙ୍କ ପାଇଁ ଅଧିକ ବିପଦପୂର୍ଣ୍ଣ ହୋଇପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା କରିଛନ୍ତି।
ଅଲରେଡ଼ି ମୁଁ ଅଫିସରମାନଙ୍କ ସହିତ ଆଲୋଚନା କରିଛି। ଆଜି 4:30 ଗୋଟେ ମିଟିଂ ଅଛି ସାନିଟେସନର। ଏ ଏଜେଣ୍ଡାଟା ତାକୁ ଉଠେଇବି ଯେ 13 ତାରିଖ ବେଳକୁ କାଉଡ଼ିଆ କାମ ଆରମ୍ଭ ହେଇଯିବ। ତାଙ୍କ ପାଇଁ ବେସିକ୍ କଥା ହେଉଛି, ସେ ଯେଉଁ ମହାନଦୀ ପଠାରେ ଗଡ଼ଗଡ଼େଶ୍ୱର ମନ୍ଦିର ଯେଉଁ ଅଛି, ସେ ବାଲିଯାତ୍ରା ପଡ଼ିଆ ଯାଉ କହୁଛେ, ସେଠିକି ରାସ୍ତାଘାଟକୁ ଦେଖିବାକୁ ପଡ଼ିବ। ସେମାନଙ୍କ ଯେ ଯାଏ ଆସ କରିବା ସମୟରେ ଟିକେ ବାଉଁଶ ବାଡ଼ା ଦିଆଯାଏ ତାଙ୍କର ପ୍ରୋଟେକ୍ସନ୍ ପାଇଁ, ତାକୁ ଦେଖିବାକୁ ପଡ଼ିବ। ସ୍ତ୍ରୀ ଲୋକ ଲୁଗାପଟା ବଦଳାଇବା ପାଇଁ ଟିକେ ବ୍ୟବସ୍ଥା କରାଯାଏ, ତାକୁ ଦେଖିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ଲାଇଟ୍ ଆରେଞ୍ଜମେଣ୍ଟ, ଗାର୍ବେଜ୍ ମ୍ୟାନେଜମେଣ୍ଟ ଆଉ ଟେମ୍ପୋରାରୀ ଲାଟ୍ରିନ୍ ଫାଟ୍ରିନ୍ କିଛି କରାଯାଏ, ଏସବୁକୁ ବିଚାର କରି ଆମେ ବିହିତ ପଦକ୍ଷେପ ନେବୁ। କାରଣ ଗୋଟେ ମାସ ଧରି ଚାଲିବ, ଜୁଲାଇ 13 ବେଳକୁ ଆରମ୍ଭ ହେଇଯିବ ଏଇଟା, ନେକ୍ସଟ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ, ଗୋଟା ୱାନ୍ ମନ୍ଥ। ତାକୁ ବିଚାର କରି ମହାନଗର ନିଗମ ବଳିଷ୍ଠ ପଦକ୍ଷେପ ନେବ। ସେ ଅଲରେଡ଼ି ଆମେ ଷ୍ଟାର୍ଟ କରିଛୁ। ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଅଛି, ସେ ବୈଠକରେ ବି ଏଇଟା ଏଜେଣ୍ଡା ଆକାରରେ ପକେଇବୁ।
ଏପରି ପରିସ୍ଥିତିକୁ ନେଇ ଗୁରୁବାର ଏକ ବୈଠକ ଆୟୋଜନ କରାଯିବାର କଥା କଟକ ମେୟର ସୁବାସ ସିଂ କହିଛନ୍ତି। ସେ କହିଛନ୍ତି ଯେ ଘାଟ ଓ ଆଖପାଖ ସଫାଇ, ପରିମଳ ସୁରକ୍ଷା ପାଇଁ ସିଏମ୍ସି ତରଫରୁ ବିଶେଷ ବ୍ୟବସ୍ଥା ହେବ। ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଏହି ପୁଣ୍ୟ ଘାଟର ସୁରକ୍ଷା, ସଫେଇ ଓ ସୁବିଧା ବ୍ୟବସ୍ଥା କେତେ ଦୂର ହୋଇଛି, ଏହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।